ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ ଅକିଞ୍ଚନର ଅଧମର ଶତକୋଟି ପ୍ରଣାମ। ଦିବ୍ୟ ଭବ୍ୟ ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ। ସେବା କରିବା ପାଇଁ ମଧ୍ୟ ପ୍ରଭୁଙ୍କର ତତ୍ପରତା ଆଣିଛନ୍ତି ତାଙ୍କର ସେବକମାନେ। ଅପରାହ୍ନ ସମୟ ଆସିଲେ, ପତାକା ପରିବର୍ତ୍ତନ ଲାଗି ଉଲାଗିର ସମୟ ଆସିଲେ, ଧ୍ୱଜାବନ୍ଧା ସେବକଙ୍କର ମନରେ ସେବାର ଭାବ ସୃଷ୍ଟି ହୁଏ, ମନରେ ତତ୍ପରତା ଆସିଥାଏ। ଯେଉଁ ମନର ତତ୍ପରତାକୁ ନେଇ ସିଏ ଆଉ ପାଟ ଅଗଣାରେ ନ ରହି ମନ୍ଦିରକୁ, ମୁଖ୍ୟ ମନ୍ଦିରର ଭୂମିକୁ ଅତିକ୍ରମ କରି ନୀଳଚକ୍ର ନିକଟରେ ପହଞ୍ଚିବେ, ମନରେ ଦୃଢ଼ତା ଆଣିଥାନ୍ତି, ମନରେ ତୀବ୍ର ତାଙ୍କର ଭକ୍ତି ଏବଂ ଶ୍ରଦ୍ଧା ଜାଗ୍ରତ ହେଇ ସେ ଅଗ୍ରସର ହେଇ ଶୀର୍ଷ ଭାଗରେ ଆସି ପହଞ୍ଚି ଯାଇଛନ୍ତି। ଉଦ୍ଦେଶ୍ୟ ତାଙ୍କର ପ୍ରଭୁଙ୍କର ସେବା କରିବି। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ପାଇ ସେବକ ହେଇ ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବା କରି ଭଗବାନଙ୍କୁ ପ୍ରସନ୍ନ କରାଇବି। ଅର୍ଥାତ୍ ଏ କାର୍ଯ୍ୟ ତାଙ୍କର ଯେଉଁ ସେବକ ଆସନ୍ତି, ଆଜି ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ, ତାଙ୍କର ସେବା କରିବାକୁ ଆସିଛନ୍ତି, ପାଳି ଖଟିବାକୁ ଆସିଛନ୍ତି। କାର୍ଯ୍ୟ ତାଙ୍କର ହେଉଛି ପତାକା ବାନ୍ଧିବେ। କାହାର କାର୍ଯ୍ୟ କରିବେ ନା ଭଗବାନଙ୍କର। ଭଗବାନଙ୍କର ପ୍ରୀତ୍ୟାର୍ଥେ, ଭଗବାନଙ୍କର ପ୍ରସନ୍ନ ପାଇଁ ସେବାକୁ ସେ କରିବା ପାଇଁ ମନରେ ତାଙ୍କର ପ୍ରବଳ ଖୁସି ଏବଂ ଆନନ୍ଦ ସହିତ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଜଣେ ଅତିକ୍ରମ କରିଯାଇଛନ୍ତି, ଆଉ ଜଣେ ଯାଉଛନ୍ତି ବର୍ତ୍ତମାନ ଶିକୁଳା ମାର୍ଗରେ। ଜୀବନ ପ୍ରତି ତାଙ୍କର ତ୍ୟାଗ ରହିଛି, କାରଣ ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ। ଆପଣ କହିବେ ୟାଙ୍କର ତ୍ୟାଗ ରହିଲା, ନିଶ୍ଚିତ ଭାବରେ ଯେଉଁ ସ୍ଥାନକୁ ସେ ଯାଇକି ପହଞ୍ଚୁଛନ୍ତି ପ୍ରତ୍ୟେକ ଦିନ, ଯେଉଁ ସ୍ଥାନରେ ସେ ରହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରୁଛନ୍ତି, ସେ ସ୍ଥାନଟି ହେଉଛି ଭୂମିଠାରୁ ସୁଉଚ୍ଚ ସ୍ଥାନକୁ ସେ ଯାଆନ୍ତି। ତେଣୁ ଯେଉଁ ସ୍ଥାନରେ ରହି ତାଙ୍କର ସେବା କରିବା ପାଇଁ ସେ ପ୍ରଭୁଙ୍କର କୃପା ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ତେଣୁ ଜୀବନକୁ ତାଙ୍କର ଭୟ ନଥାଏ। ପ୍ରଭୁଙ୍କ ପାଇଁ ସେ ତାଙ୍କର ଜୀବନକୁ ମଧ୍ୟ ପ୍ରାଧାନ୍ୟ ଦେଇନଥାନ୍ତି। ଅର୍ଥାତ୍ ତାଙ୍କର ତ୍ୟାଗ, ମନରେ ତ୍ୟାଗ ସବୁ ଆସୁଛି। ଏ ମନର ତ୍ୟାଗ ହିଁ ସେବା କୁହାଗଲା। ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ। ଅର୍ଥାତ୍ ଭୋଗ ସଂଗ୍ରହର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ହଁ ପ୍ରକୃତ ସେବା ହୁଏ। ମନରେ କିଛି ଇଚ୍ଛା ରଖିକି ସେବା କଲେ ସେବା କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ, ସେ ସେବା ମଧ୍ୟ ପ୍ରକୃତ ସେବା ହୋଇନଥାଏ ବୋଲି ଯାହା କୁହାଯାଇଛି। ସେ ସେବାଟି ହେଇଯିବ ଯଦି ସେବା କରିବା ଭିତରେ ଇଚ୍ଛା ସଂଗ୍ରହର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ହଁ ପ୍ରକୃତ ସେବା ହୁଏ। ନହେଲେ ଯଦି ଦେଖାଣିଆ କରି ସେବା କରିବେ, ସେ ସେବା ହୁଏ ନାହିଁ। ପ୍ରକୃତ ସେବାର ସମସ୍ତଙ୍କ ହିତ କରିବାର ଉଦ୍ଦେଶ୍ୟ ଥିଲେ ସେବା କୁହାଯାଏ, ଆଉ ଦେଖାଣିଆ ସେବା ମଧ୍ୟ ପ୍ରକୃତ ସେବାରେ ପରିଣତ ହୋଇଯାଏ। ଆଳତୀର ଦର୍ଶନ, କର୍ପୂର ଆଳତୀ ହନୁମାନଙ୍କ ନିକଟରେ ଆଜି ସହଳ ସହଳ ଯାହା ଅନୁଭବ କରାଯାଉଛି, ଆଜି କାହିଁ ସହଳ ଦର୍ଶନ ପ୍ରାପ୍ତ ହେଇଯିବ। କାରଣ ମୁଣ୍ଡ ଉପରେ ଶ୍ରୀକ୍ଷେତ୍ରରେ ଆମେ ଦେଖିଛୁ ବର୍ତ୍ତମାନ 3ଟା ପରଠାରୁ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ରହିଛି। ପରିବେଶ ବା ପାଣିପାଗ ଚିନ୍ତା କଲେ କେଉଁ ସମୟରେ ବର୍ଷା ହେଇପାରେ ତା କହିହେବ ନାହିଁ। ଆକାଶର ଅବସ୍ଥା ଯେମିତି ରହିଛି, ସମ୍ପୂର୍ଣ୍ଣ ଭାବେ କଳାହାଣ୍ଡିଆ ଆକାଶ ରହିଛି। ତା ପୂର୍ବରୁ ସେବାକୁ ସାରିଦେବା, ତା ପୂର୍ବରୁ ସେବା ସାରିକି ପ୍ରଭୁଙ୍କର ଶରଣାଗତ ହୋଇଯିବା ସେବକଙ୍କର ଏ ଭାବନା ରହିଛି।
ସବୁ ସେଇ ତାଙ୍କର ଇଚ୍ଛା, ସବୁ ତାଙ୍କରି ଇଚ୍ଛା। କାରଣ ଆମେ ସମସ୍ତଙ୍କର ସେବା କରିବା ଉଚିତ। ଆଜି ପ୍ରଭୁଙ୍କର ସେବା କରୁଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି ସେବାର ଅଧିକାର। ପ୍ରତ୍ୟେକ ମନୁଷ୍ୟକୁ ସେବା କରିବାର ଅଧିକାର ଭଗବାନ ଦେଇ ଦେଇଛନ୍ତି। ପଚାରିବାକୁ ପଡ଼ିବନି, ସେବା କରିବାକୁ ପଚାରିବାକୁ ପଡ଼ିନଥାଏ। ଆପଣ ଦେଖିଥିବେ, ଯେତେବେଳେ ଯାନି ଯାତ୍ରା ଉତ୍ସବ ମହୋତ୍ସବ ହେଲା ପ୍ରଭୁଙ୍କର, କେତେ ଅନୁଷ୍ଠାନ, କେତେ ବ୍ୟକ୍ତିଗତ ଭାବେ ଆସି ସ୍ୱେଚ୍ଛାସେବୀମାନେ ତାଙ୍କର ସେବା ଯୋଗାଇ ଦେଇଥାନ୍ତି ପ୍ରଭୁଙ୍କର ଯାତ୍ରାରେ। ତାଙ୍କର ମନୋଭାବ ରହିଛି ଯେ ମୁଁ କିଛି ସେବା କରିବି ପ୍ରଭୁଙ୍କର ଯାତ୍ରା ଉତ୍ସବ ମାନଙ୍କରେ। ତେଣୁ ତାଙ୍କୁ କୁହାଯାଏ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାକୃତ ଭାବେ ସେ ଆସିଥାନ୍ତି, ଆସିକି ପ୍ରଭୁଙ୍କର ଯାନିଯାତ୍ରାରେ ସେବା କରିଥାନ୍ତି। ଅନ୍ୟମାନଙ୍କୁ ସେବା କରିବା, ସୁଖ ଦେବାର ଉତ୍କଣ୍ଠା ମନରେ ଯଦି ଜାଗ୍ରତ ହେଲା, ନିଜର ସୁଖ ଆରାମ ତ୍ୟାଗ କରିବା ପାଇଁ ଶକ୍ତି ଆସିଯାଏ। କାହାକୁ ଯଦି ଆପଣ ଚିନ୍ତା କରିବେ, ମୁଁ ୟାର ଟିକେ ସେବା କରିବି କିମ୍ବା ୟାକୁ ଟିକେ ସୁଖ ପ୍ରଦାନ କରିବି, ଉତ୍କଣ୍ଠା ମନରେ ଜାଗ୍ରତ ହେଲେ ନିଜର ସୁଖ, ନିଜର ଆରାମ ତ୍ୟାଗ କରିବା ପାଇଁ ଶକ୍ତି ଆସିଯାଏ। ଅନ୍ୟମାନଙ୍କୁ ସୁଖ ଦେବାର ଭାବ ଯେତିକି ପ୍ରବଳ ହେବ, ସେତିକି ମାତ୍ରାରେ ନିଜର ସୁଖେଚ୍ଛା ପରିତ୍ୟକ୍ତ ହୋଇପାରିବ। ଅନ୍ୟମାନଙ୍କୁ ସୁଖ ଦେବି, ସେବା କରିବି ଅନ୍ୟମାନଙ୍କର, କେବଳ ଏ ଭାବନା ଯଦି ଆସିଯାଏ, ଆମ ପାଖରେ ବଳ ଅଛି, ଯୋଗ୍ୟତା ଅଛି, ପଦ ଅଛି, ଅଧିକାର ଅଛି, ଧନ ଅଛି, ସମ୍ପତ୍ତି ଅଛି, ସବୁକିଛି ଅଛି, ସବୁକିଛି ସାମଗ୍ରୀ ଆମକୁ ଅନ୍ୟମାନଙ୍କ ଠାରୁ ମିଳିଛି। ତେଣୁ ଏସବୁ ଅନ୍ୟମାନଙ୍କର ସେବାରେ ବିନିଯୋଗ କରିବା ଉଚିତ। ଇଏ ବି ସେବା। ପ୍ରଭୁଙ୍କ ପାଇଁ ଟିକେ ହରିବୋଲ ଦେବା, ପ୍ରଭୁଙ୍କ ପାଇଁ ଟିକେ ସମର୍ପି ଯିବା। ସଂକେତ ଆସୁଛି ପ୍ରଭୁଙ୍କ ନୀଳଚକ୍ରଙ୍କ ଠାରୁ। ସଂକେତ ପ୍ରଦାନ କରୁଛନ୍ତି ସେବକ, ଯିଏ ପ୍ରତିଦିନ ସେବା କରିବାକୁ ଯାଆନ୍ତି। ଯେତେବେଳେ ସେବାର ଭିତରେ ନିଜକୁ ସେ ନିମଗ୍ନ କରିଦିଅନ୍ତି, ସାରା ସଂସାର ସେବାରେ ନିମଗ୍ନ ହେଇଯାଉ, ଏ ତାଙ୍କର ଭାବରାୟ। ଅନ୍ୟକୁ ସୁଖ ଦେବେ। ଆମେ ଯେଉଁ କହିଲେ ପ୍ରକୃତ ସେବା କ'ଣ ନା ତ୍ୟାଗ ହିଁ ପ୍ରକୃତ ସେବା। ମନରେ ଯଦି ତ୍ୟାଗ ଦ୍ୱାରା କିଛି କରିବେ, ତାର ସେବା ହେଇଯିବ ସିଏ। ଅନ୍ୟମାନଙ୍କୁ ଯେତେବେଳେ ଉତ୍କଣ୍ଠାର ସୁଖ ଦେବାର ଉତ୍କଣ୍ଠା ମନରେ ଜାଗ୍ରତ ହେଲେ ମଧ୍ୟ ସେ ସେବା ହେଇଯିବ। ଯେମିତି ସମସ୍ତେ ପ୍ରଭୁଙ୍କର ସେବାରେ ନିମଗ୍ନ, ଦେଖିବାରେ ନିମଗ୍ନ ରହିଯାଆନ୍ତି। ସେବକ ସେବାରେ ନିମଗ୍ନ ରହିଲେ ଆମେ ତ ଦେଖିପାରିବା। ଦେଖିବାରେ କାହାକୁ ତ ସ୍ୱାଧୀନ ପରାଧୀନ ନୁହେଁ, ସମସ୍ତେ ଦେଖିପାରିବେ। ସମସ୍ତେ ସେବା କରିପାରିବେ ନାହିଁ, ଧ୍ୱଜାବନ୍ଧା ସେବା, କିନ୍ତୁ ସମସ୍ତେ ଦେଖିପାରିବେ, ଏ ସ୍ୱାଧୀନତା ଭଗବାନ ଦେଇଛନ୍ତି। ସେବାର ଯେତିକି ଆନନ୍ଦ, ଯେତିକି ପୁଣ୍ୟତା, ଦେଖିବାର ସେତିକି ଆନନ୍ଦ, ସେତିକି ପୁଣ୍ୟତା ଭଗବାନ ଦେଇଛନ୍ତି। ତେଣୁ ଆମକୁ ଭଗବାନ ସ୍ୱାଧୀନତା ଦେଇଛନ୍ତି ପ୍ରଭୁଙ୍କର ସେବା ଦେଖିବା ପାଇଁ। ଦେଖିବାରେ ଆମେ ନିମଗ୍ନ ରହିଗଲେ ଆମେ ମଧ୍ୟ ସେଇ ଶାନ୍ତି ଆନନ୍ଦ ପାଇଯିବା, ପୁଣ୍ୟତା ମଧ୍ୟ ପାଇଯିବା। ଯେତେବେଳେ ବି ସାଂସାରିକ ପଦାର୍ଥ ସଂସାର ସେବାରେ ଲଗେଇବାକୁ ଦାନ ପୁଣ୍ୟ ନ ଭାବି ମୁଣ୍ଡରୁ ବୋଝ ଓହ୍ଲେଇଗଲା ବୋଲି ଭାବିବା ଉଚିତ। କାରଣ ସେବା କରିବାର ଅର୍ଥ ହେଲା ସୁଖ ଦେବା। ଯେଉଁ ସେବକ ଆସିଛନ୍ତି ପ୍ରଭୁଙ୍କର ସେବା କରି, ଭଗବାନ ପ୍ରୀତ ହେବେ, ପ୍ରସନ୍ନ ହେବେ। ମୋର ଧ୍ୱଜାବନ୍ଧା ସେବକ ଯାଇଛନ୍ତି ସେବାକୁ ସମ୍ପନ୍ନ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଆଖି ତାଙ୍କ ଉପରେ ରହିଛି। ନହେଲେ ସିଏ କ'ଣ ଆସିକି ଏତେ ନିର୍ଭୀକ ଭାବରେ ସେବାକୁ ସମ୍ପନ୍ନ କରିକି ପୁନର୍ବାର ପାଟକୁଣାକୁ ଆସିଯିବେ ନା? ଆମେ ଭାବୁଛେ ସେ ସେବା କରୁନାହାନ୍ତି, ସେ ଆକାଶର ମହାକାଶ ପାଖରେ ଅଛନ୍ତି। ଆପଣ ଦେଖନ୍ତୁ ନିଜେ, ଯେଉଁ ସ୍ଥାନରେ ସେ ଠିଆ ହେଇଯାଇଛନ୍ତି, ଭୂମିର ଅଂଶ କିଛି ଦେଖାଯାଉ ନାହିଁ। ନା ବୃକ୍ଷ ଦେଖାଯାଉଛି, ନା ଗଛ ଦେଖାଯାଉଛି, ନା ପାହାଡ଼ ଦେଖାଯାଉଛି, ନା ପର୍ବତ ଦେଖାଯାଉଛି। କେବଳ ଅନନ୍ତ ଆକାଶ ତଳେ ସେବକଙ୍କୁ ଆମେ ଦେଖୁଛେ, ଅର୍ଥାତ୍ ଆକାଶକୁ ସେ ଉଠି ଯାଇଛନ୍ତି। ସେ ଯେଉଁ ସ୍ଥାନକୁ ଯାଇଛନ୍ତି, ସେ ସ୍ଥାନରେ ଠିଆ ହେଇକି ସେବା କରିବା, ସେ ମନୋବଳ କୁହନ୍ତୁ, ସେ ଧୈର୍ଯ୍ୟ ବଳ କୁହନ୍ତୁ, ସେ ଯେଉଁ ଶକ୍ତି କୁହନ୍ତୁ, ସବୁ ପ୍ରଭୁଙ୍କର ଇଚ୍ଛା ନହେଲେ ସେ ସମ୍ଭବପର ହୋଇନଥାନ୍ତା ତାଙ୍କ ପକ୍ଷରେ। କାରଣ ମଣିଷ ସିଏ ନା, ରକ୍ତ ମାଂସ ଧରା ମଣିଷ ସିଏ। କିନ୍ତୁ ସେଇ ମଣିଷ ନିର୍ଭୀକ ହେଇଯାଉଛି, ସେଇ ମଣିଷ ଭୟଭୀତ ହେଇଯାଉଛି, ଭୟାଳୁ ହେଇଯାଉଛି। ଯେଉଁ ସ୍ଥାନରେ ସେ ଠିଆ ହେଇ ସେବା କରିବେ ତାଙ୍କର ଦେଖନ୍ତୁ ନିଜେ ତତ୍ପରତା ତାଙ୍କର ଯେତିକି ରହିଛି, ସେବା ପ୍ରତି ଯେତିକି ଲକ୍ଷ୍ୟ ରହିଛି, ନିଜ ପ୍ରତି ସେତିକି ତାଙ୍କର ଲକ୍ଷ୍ୟ ନାହିଁ। ସିଏ ଯାହା ଭାବି ନାହାନ୍ତି ଆମେ ଏତେ ଉପରେ ଅଛୁ, ଆମେ ଏଇ ସ୍ଥାନରେ ଠିଆ ହେଇଛୁ, ଆମର ସଂସାରରେ ଆମର ପିଲା ଛୁଆ ସମସ୍ତେ ଅଛନ୍ତି। ସେବା ଭିତରେ ଏ ଭାବ ତାଙ୍କ ସବୁ କିଛି ତ୍ୟାଗ କରିଦିଅନ୍ତି ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ନିଜକୁ ତ୍ୟାଗ କରିଦିଅନ୍ତି। ସେଇଥିପାଇଁ ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ ହୋଇଥାଏ। ନିଷ୍କାମ ଭାବପୂର୍ବକ ସଂସାରର ସେବା କରିବା ହିଁ ରାଗଦ୍ୱେଷ ନାଶ କରିବାର ଅବ୍ୟର୍ଥ ଉପାୟ। ସେବା ଯେତେବେଳେ ଆପଣ ଚିନ୍ତା କରିଦେବେ ମନ ଭିତରେ, ଯେଉଁ କହୁଥିଲେ ସେବା, ଆଜି ପ୍ରଭୁଙ୍କର ସେବକ ସେବା କରୁଛନ୍ତି, ପ୍ରଭୁଙ୍କର ଯାନି ଯାତ୍ରା ହେଲା, ଅନେକ ସେବକମାନେ ଆସିଯାଆନ୍ତି, ସ୍ୱେଚ୍ଛାସେବୀମାନେ, ସିଏ ବି ସେବକ, କାହାକୁ ବିଞ୍ଚି ଦେଉଥିବେ, କାହାକୁ ଜଳ ଦେଉଥିବେ, କିଏ ମୁମୂର୍ଷୁ ଅବସ୍ଥା ହେଇଗଲା ତାକୁ ଚିକିତ୍ସା ଯୋଗାଉଥିବେ, ନାନାଦି ପ୍ରକାର ଆମେ ଦେଖିଛେ। ସେଠି କେବଳ ସେବାର ମନୋଭାବ ଥାଏ, ଆତ୍ମୀୟତାର ମନୋଭାବ ନଥାଏ। ଯେତେବେଳେ ଯାନି ଯାତ୍ରା ମାନଙ୍କରେ ସେବା କରନ୍ତି, ଗୋଟେ ରୋଗୀଟାକୁ ନେଇକି ଯାଉଛନ୍ତି, ହାତ ଭାଙ୍ଗି ଯାଇଛି କି ଗୋଡ଼ ଭାଙ୍ଗି ଯାଇଛି କି ମୁମୂର୍ଷୁ ଅବସ୍ଥାରେ ଅଛି, ସେମାନଙ୍କର ସେବା ପ୍ରତି ଲକ୍ଷ୍ୟ ଥାଏ, ସେବାର ଭାବନା ଥାଏ, ଆତ୍ମୀୟତାର ଭାବନା ନଥାଏ। ତେଣୁ ନିଷ୍କାମ ଭାବପୂର୍ବକ ସଂସାରର ସେବା କରିବା ହିଁ ରାଗ ଦ୍ୱେଷ ନାଶ କରିବାର ଅବ୍ୟର୍ଥ ଉପାୟ। ଯେଉଁ ଉପାୟ ଖୋଜୁଛନ୍ତି ରାଗ ଦୋଷ ନାଶ କରିବା ପାଇଁ, ନିଷ୍କାମ ଭାବପୂର୍ବକ ସଂସାରରେ ସେବା କରିଗଲେ, ଅନ୍ୟର କିଛି ସେବା କରିଗଲେ। ତେଣୁ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଠାରୁ ଅହಂ ପର୍ଯ୍ୟନ୍ତ ଯାହା କିଛି ନିଜ ପାଖରେ ଅଛି ସେଗୁଡ଼ିକ ସଂସାର ସେବାରେ ଲଗେଇଦେବା ଉଚିତ, କାରଣ ସେଗୁଡ଼ିକ ବସ୍ତୁତ ସଂସାରରୁ ଅଭିନ୍ନ। ସେଗୁଡ଼ିକ ସଂସାରଠାରୁ ଭିନ୍ନ ନିଜର ମାନି ନେବା ହେଉଛି ବନ୍ଧନ। ଯିଏ ନୁହଁ ତାକୁ ଭାବିବେ ନିଜର, ବନ୍ଧନରେ ପଡ଼ିଯିବେ। ତେଣୁ ଆମେ କହିଛେ ସେବା କରିବାର ଅର୍ଥ ହେଲା ସୁଖ ଦେବା। ମା କଶ୍ଚିତ ଦୁଃଖ ଭାଗ ଭବେତ, କାହାରିକୁ ଲେଶ ମାତ୍ରେ ଦୁଃଖ ନ ହେଉ ଭାବ ରହିଲେ ସେ ସମସ୍ତଙ୍କୁ ସୁଖ ଦିଏ, ଅର୍ଥାତ୍ ସମସ୍ତଙ୍କର ସେବା କରେ। କହିବେ ସେବା କରିବି, ମା କଶ୍ଚିତ ଦୁଃଖ ଭବେତ, କାହାରିକୁ ଲେଶ ମାତ୍ରେ ଦୁଃଖ ନ ହେଉ, ଏତିକି କେବଳ ଭାବ ମନ ଚିନ୍ତା ଆସିଯିବ, ଏତିକି ଭାବ ରହିଲେ ସେ ସମସ୍ତଙ୍କୁ ସୁଖ ଦେଇଦେବ, ଦିଏ ମଧ୍ୟ, ଅର୍ଥାତ୍ ସମସ୍ତଙ୍କର ସେବା କରିଥାଏ। ଭାବ ରଖିବାରେ ସମସ୍ତେ ସ୍ୱାଧୀନ, କେହି ପରାଧୀନ ନୁହନ୍ତି। ଦେଖନ୍ତୁ, ଭଗବାନ ସେବକ ଧ୍ୱଜାବନ୍ଧା ସେବକଙ୍କୁ ସେବା କରିବାର ସମ୍ପୂର୍ଣ୍ଣ ଅଧିକାର ଦେଲେ, ମନୁଷ୍ୟକୁ ସେବାର ଦର୍ଶନର ସମ୍ପୂର୍ଣ୍ଣ ଅଧିକାର ଦେଲେ, ମଣିଷକୁ ସେବାର ଦର୍ଶନର ସମ୍ପୂର୍ଣ୍ଣ ଅଧିକାର, ସେ ସମ୍ପୂର୍ଣ୍ଣ ଅଧିକାର ପାଇ ଆଜି ଭକ୍ତମାନେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ଆନନ୍ଦ ନେଉଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି ଏବଂ ନିଜର ମନସ୍କାମନା ହିଁ ପୂରଣ କରୁଅଛନ୍ତି। ପତାକା ସମସ୍ତ ଉଲାଗି ପତାକା ବାନ୍ଧି ଗୋଟେ ବଡ଼ ଗଣ୍ଠିଲା ହେଲାଣି। ସେ ଗଣ୍ଠିଲା ଆଉ ସେଇ ଦଧିନୌତି ଉପରୁ ହିଁ ପାଟ ଅବଣାକୁ ସେ ନିକ୍ଷେପ କରିବେ। ସଜବାଜ ହେଲେଣି, ସଜେଇ ସାରିଲେଣି, ସମସ୍ତ ପତାକାକୁ ବାନ୍ଧି ସାରିଲେଣି, କେବଳ ସଂକେତ ପ୍ରଦାନ କରୁଛନ୍ତି। ପାଟଗଣାରେ ଯେଉଁଠି ସେ ପତାକା ଗଣ୍ଠିଲାଟି ପଡ଼ିବ, ଭକ୍ତମାନଙ୍କୁ ଟିକେ ବାରଣ କରୁଛନ୍ତି। ଦେଖି ଚାହିଁ ସେ ସେବା କରିବା ଭିତରେ ଅନେକ କିଛି ସତର୍କତା ସେମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିଥାଏ। ସେବା ପ୍ରଭୁଙ୍କର, ପ୍ରଭୁଙ୍କ ସେବା ସୁଚାରୁ ରୂପେ ନିର୍ବିଘ୍ନରେ ହେଉ, ଏ ଚିନ୍ତା ମଧ୍ୟ ତାଙ୍କର। ତେଣୁ ସେ ମନର ଚିନ୍ତା ରହିଛି ସେବା କରିବା। କହୁଥିଲେ ଆମେ ସେବା ସେବକ ଆଜି ସେବା କରୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଅନେକ ମଧ୍ୟ ଯେଉଁମାନେ ବି ଦେଖୁଛନ୍ତି, ସେ ବି ଦେଖିବାର ସେବା କରୁଛନ୍ତି, କାରଣ ଦେଖିବାର ସ୍ୱାଧୀନତା ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଦେଖିବାର ସ୍ୱାଧୀନତା ସମସ୍ତଙ୍କୁ ଦେଇଛନ୍ତି ଏବଂ ଭାବ ରଖିବାର ସ୍ୱାଧୀନତା ସମସ୍ତଙ୍କୁ ଦେଇଛନ୍ତି। ପଡ଼ିଲା ପତାକା ଗଣ୍ଠିଲିଟିଏ, ଅନନ୍ତ ଆକାଶରୁ ଭୂମିଷ୍ଠ ହେଲେ ପ୍ରଭୁଙ୍କର ସେଇ ପତିତ ପାବନ ପତାକା ଭୂମି ସ୍ପର୍ଶ କଲେ। ଯିଏ ଅନନ୍ତ ଆକାଶରେ ଗଗନ ପବନ ଭେଦ କରି ଉଡ଼ୁଥିଲା ପତିତ ପାବନ, ସିଏ ପୁଣି ଭୂମିଷ୍ଠ ହେବେ, ସେ ସମୟ ମଧ୍ୟ ଆସିଥାଏ। ତେଣୁ ସମୟ ହିଁ ବଡ଼ ବଳବାନ। କେତେବେଳେ ମୁକ୍ତ ଆକାଶରେ ମୁକ୍ତ ଭାବରେ ଉଡ଼ୁଥିଲେ, ଫରଫର ହିଁ ଉଡ଼ି ଆନନ୍ଦରେ ପ୍ରଭୁଙ୍କର ନୀଳଚକ୍ର ବ୍ରହ୍ମଦଣ୍ଡ ସହିତ ସମ୍ପର୍କ ରଖିଥିଲେ, ସିଏ ପୁଣି ସମୟ ଆସିଲା ପରିବର୍ତ୍ତନ ହେବେ, ଭୂମିଷ୍ଠ ହେବେ, ଧରାପୃଷ୍ଠକୁ ଆସିବେ ପତିତ ପାବନ ବାନା। ସେଇ ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ତାଙ୍କର ଏ ସେବା ତାଙ୍କର ହେଇଛି। ନୀଳଚକ୍ରର ଶୀର୍ଷ ଭାଗରେ ପ୍ରଭୁଙ୍କ ଆଜ୍ଞାରେ ସେ ଉଡ଼ିଥାନ୍ତି। ତେଣୁ ଯେତେବେଳେ ଆମେ କହୁଛେ ଇଏ ସେବାର, କାରଣ ଆମେ କଦାପି ଚିନ୍ତା କରିବା ନାହିଁ କାହାର କ୍ଷତି ହଉ ବା କାହାର କୌଣସି ଅନିଷ୍ଟ ହେଉ ବୋଲି। ସମସ୍ତଙ୍କର ସେବା କରିବା ଯଦି ଭାବ ରଖିବା, ଭାବ ରହିଲେ ସେ ସମସ୍ତଙ୍କୁ ସୁଖ ଦିଏ, ଅର୍ଥାତ୍ ସମସ୍ତଙ୍କର ସେବା କରେ। ସେବାର ଭାବ, ସେବା କରିବାର ଭାବ ଆସିଲେ ସେ ସେବା ହେଇଯିବ। ତେଣୁ ସେବାରେ ଧନ ଅର୍ଥ ପଦାର୍ଥ ଆବଶ୍ୟକତା ନାହିଁ, ବରଂ ସେବା ଭାବର ଆବଶ୍ୟକତା ରହିଛି। ଯାହା ପାଖରେ ଅନେକ ଧନ ଥିବ ସେ ସେବା କରିପାରିବନି, କୃପଣ ହେଇଥିବ। ସମସ୍ତେ ନୁହନ୍ତି। କୃପଣର ଭାବ, ଯିଏ ସମର୍ପଣର ଭାବ ଆଣିଲା ସେ ସମର୍ପିତ ହେଇଗଲା, ଯିଏ କୃପଣର ଭାବ ଆଣିଲା ସେ କୃପଣ ହେଇଗଲା। ତେଣୁ ଭାବ ରଖିବାରେ ସମସ୍ତେ ସ୍ୱାଧୀନ, ପରାଧୀନ କେହି ନାହାନ୍ତି। ସେଇଥିପାଇଁ ସମସ୍ତଙ୍କୁ ସୁଖୀ କରି ନପାରୁ ପଛେ ସୁଖୀ କରିବାର ଭାବ ତ ରଖିପାରିବେ ନା। ଆପଣ ଚିନ୍ତା କରିବେ, ମୁଁ ସେବା କରି ଅନ୍ୟର ବାପା ମାଙ୍କର ସେବା ହଉ, ଗୁରୁଜନମାନଙ୍କର ସେବା ହଉ, ବୃଦ୍ଧ ବୃଦ୍ଧାମାନଙ୍କର ସେବା ହଉ, ଦୀନ ଦରିଦ୍ର ନାରାୟଣ ସେବା ହଉ, ଯେଉଁ ସେବା ସବୁ ରହିଛି, ସେବା ମାଧ୍ୟମରେ ମୁଁ ସୁଖୀ ତାଙ୍କୁ ସୁଖୀ ନ କରିପାରୁ ପଛେ, ସୁଖୀ ନ ଦିଏ, ସୁଖ ନ ଦିଏ, ସୁଖ ଦେବାର ବା ସୁଖୀ କରିବାର ଭାବ ତ ରଖିବାରେ କୁଣ୍ଠାବୋଧ କରିବିନି ନା। କାରଣ ଭାବ ରଖିବାର ସ୍ୱାଧୀନତା ସମସ୍ତେ ଭଗବାନ ଦେଇଛନ୍ତି ସମସ୍ତଙ୍କୁ, ଏଥିରେ କେହି ପରାଧୀନ ନୁହନ୍ତି। ତେଣୁ ସେବାରେ କୁହାଗଲା ଧନ ଅର୍ଥର ଆବଶ୍ୟକତା, ପଦାର୍ଥର ଆବଶ୍ୟକତା ନଥାଏ, କେବଳ ସେବା ଭାବର ଆବଶ୍ୟକତା ଅଛି। ଗୁଡ଼େ ଧନ ଥିଲେ ଯେ ସେବା କରିପାରିବି ତା ନୁହଁ, ସେବାର ସ୍ୱତନ୍ତ୍ର ଭାବ ଥାଏ, ଭାବ ଥିଲେ ହିଁ ସେବା କରିପାରିବେ। ଆପଣ ଦେଖିଛନ୍ତି ଅନେକଙ୍କ ପାଖରେ ସେ ଦିନ ଦୁଃଖୀଟିଏ, ନିଜର ଅର୍ଥ ଭାବରେ ସେ ସଢ଼ୁଥିବ, କିନ୍ତୁ ଅନ୍ୟର ଦୁଃଖ ଦେଖିଦେଲେ, ଅନ୍ୟର ଅର୍ଥ ଅଭାବ ଦେଖିଦେଲେ ଯତ୍କିଞ୍ଚିତ ତା ପାଖରେ ସାହାଯ୍ୟ କରିବାର ହାତ ଥାଏ, ସିଏ ବଢ଼େଇ ଦେଇଥାଏ। କାରଣ ତା ପାଖରେ ସେବା କରିବାର ଭାବ ରହିଛି, ଅନ୍ୟକୁ ସୁଖ ଦେବାର ଭାବ ରହିଛି। ସବୁର ମୂଳରେ ଭାବ, ସବୁ ଭାବକୁ ଗ୍ରହଣ କରନ୍ତି ଭାବଗ୍ରାହୀ। ଆଜି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଯାଇ ଦୁର୍ଲଭ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଦେବଦୁର୍ଲଭ, ଦେବତାମାନଙ୍କୁ ଯାହା ଦୁର୍ଲଭ ହୁଏ, ଏ ସେବା କୁହାଯାଏ ଦେବଦୁର୍ଲଭ। କାରଣ ଦେବତାମାନେ ମଧ୍ୟ ଦେବଲୋକରେ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରନ୍ତି। ଦେବତାମାନଙ୍କ ମନ ଭିତରେ ପ୍ରବଳ ଉତ୍କଣ୍ଠା ଥାଏ, ସେ ଦେବଲୋକରେ ଥାଇ ମଧ୍ୟ ଦର୍ଶନ କରିଥାନ୍ତି। ଅନେକ ସାଧୁସନ୍ଥମାନେ, ମୁନି ଋଷିମାନେ ମଧ୍ୟ ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ହଉ ଶ୍ରୀକ୍ଷେତ୍ରକୁ ପ୍ରତ୍ୟକ୍ଷ ଭାବରେ ଆସି ଧ୍ୱଜାବନ୍ଧା ଦର୍ଶନକୁ କେବେ ହାତଛଡ଼ା କରିନଥାନ୍ତି। ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଅନେକ ସେବା, ପ୍ରଭୁଙ୍କର ସେବକ ପ୍ରିୟ ମାଧବ ବୋଲି ଆମେ କୁହାଯାଇଛି। ଭଗବାନ ହେଉଛନ୍ତି ସେବକ ପ୍ରିୟ ମାଧବ। କାହିଁକି ସେବକଙ୍କୁ ସେ ସେବକକୁ ଭଲ ପାଆନ୍ତି ନା, ମହାପ୍ରଭୁ ସେବାର ଅଧିକାରୀ। ଅନେକ ସେବା କରିଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆଜି କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି। କଳାହାଣ୍ଡିଆ ମେଘ ଆକାଶରେ ଅନ୍ଧାର ଦିଶୁଥିଲେ ମଧ୍ୟ ହାତ ମେଲିଦେଲେ, ସମର୍ପି ଗଲେ, ପ୍ରଭୁ ଏ ସେବା ଆପଣଙ୍କର, ଏ ସେବକ ଆପଣଙ୍କର। ତେଣୁ ସେବ୍ୟ ଆପଣ, ସେବା ଆପଣଙ୍କର, ସେବକ ଆପଣଙ୍କର। ସେବକ ପ୍ରିୟ ମାଧବ ମଧ୍ୟ ଗ୍ରହଣ କରିଯାଆନ୍ତି ଇଏ ମୋର ସେବକ ବୋଲି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବା ପରେ ପୁନଶ୍ଚ କହୁଛନ୍ତି, ସେବା କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ଯେଉଁ ନୀଳଚକ୍ରକୁ ଅତିକ୍ରମ କରି ଆମେ ଆସିଛୁ, କେବଳ ଆପଣଙ୍କର ସେବାରେ ଆମେ ଆସିଛୁ, ଆପଣଙ୍କର ସେବାର୍ଥେ ଆସିଛୁ, ଆପଣଙ୍କର ପ୍ରୀତ୍ୟାର୍ଥେ ଆସିଛୁ, ଆପଣଙ୍କ ପ୍ରସନ୍ନାର୍ଥେ ଆମେ ଆସିଛୁ। ନହେଲେ ନୀଳଚକ୍ରରେ କିଏ ଚଢ଼ିବ? ଯେଉଁ ନୀଳଚକ୍ରକୁ ସମଗ୍ର ବିଶ୍ୱବାସୀ ସମସ୍ତ ଲୋକର ତାଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହେ, ସେଇ ନୀଳଚକ୍ର ଉପରେ ସେବକ ତାଙ୍କର ପାଦ ରଖି ଅତିକ୍ରମ କରିବାକୁ କେବଳ ମହାପ୍ରଭୁ ହିଁ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ସମସ୍ତଙ୍କ ଭାବକୁ ନେଇ ଆଜି ସେ ସେବାର ଭାବ ନେଇ ସେ ଯାଇଛନ୍ତି। ସେବା କରିବାର ଭାବ ଜାଗ୍ରତ ହେଇଛି, ମନ ଭିତରେ ତ୍ୟାଗ ଆସିଛି। ସେବାର ପ୍ରକୃତ ଭାବକୁ ନେଇ ସେ ପ୍ରଭୁଙ୍କର ଆଜି ପତିତପାବନ ବାନା ଉଲାଗି କରି ନିଜର ଗଳାରେ ଧାରଣ କରୁଛନ୍ତି। ଇଏ ପ୍ରଭୁଙ୍କର ପତାକା, ଇଏ ପ୍ରଭୁଙ୍କର ସବୁ ପତାକା ବି ପ୍ରଭୁଙ୍କର ମହାପ୍ରସାଦ। ଆପଣଙ୍କ ଏ ପ୍ରଭୁଙ୍କର ପତାକା ମହାପ୍ରସାଦ। ଆପଣ ଜାଣିଥିବେ, ଅନ୍ନ ଆଦି ବ୍ୟଞ୍ଜନ ଆଦି ମହାପ୍ରସାଦ ଆମେ ଭୋଜନ କରୁଛେ, ସିଏ ମହାପ୍ରସାଦ। ପ୍ରଭୁଙ୍କର ତୁଳସୀ ବି ମହାପ୍ରସାଦ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବି ମହାପ୍ରସାଦ, ପ୍ରଭୁଙ୍କର ବସ୍ତ୍ର ବି ମହାପ୍ରସାଦ, ପ୍ରଭୁଙ୍କର ପତାକା ବି ମହାପ୍ରସାଦ। କାରଣ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଭୁ ଯାହାକୁ ଗ୍ରହଣ କରି ଯାଆନ୍ତି, ସେ ମହାପ୍ରସାଦ ହେଇଯାଏ। ଭକ୍ତର ଭାବ ଭିତରେ ଦେଖିବାର ଭାବ ଜାଗ୍ରତ କରିଛନ୍ତି, ଦର୍ଶନର ଭାବ ଜାଗ୍ରତ କରିଛନ୍ତି। କାରଣ ଦେଖିବା ପାଇଁ ସ୍ୱାଧୀନତା ଭଗବାନ ଦେଇଛନ୍ତି, ଭାବିବାର ସ୍ୱାଧୀନତା ଭଗବାନ ଦେଇଛନ୍ତି। ଯଦି ଏହି ସମୟରେ ଆମେ ଭଗବାନଙ୍କ କଥା ଭାବ ଚିନ୍ତନ ନ କରିବା, ତେବେ ଆମ ମଣିଷ ଜୀବନ କୃତାର୍ଥ ସାର୍ଥକ କେମିତି ହେବ? କାରଣ ସ୍ୱାଧୀନତା ଭଗବାନ ଦେଇଥିଲେ ଭାବିବାର। କୁହାଗଲା ଭାବ ରଖିବାରେ ସମସ୍ତେ ସ୍ୱାଧୀନ ପାଇଛନ୍ତି, କେହି ପରାଧୀନ ନୁହନ୍ତି। ଧ୍ୱଜାବନ୍ଧା ସମୟରେ ଯଦି ଭାବ ମତେ ରଖିବାକୁ ସ୍ୱାଧୀନତା ଭଗବାନ ଦେଇଛନ୍ତି, ତେବେ ଭଗବାନଙ୍କ କଥା ଚିନ୍ତନ ନ କରି ପୁଣି ସଂସାରର କଥା କାହିଁ ଚିନ୍ତନ କରିବି? ଯେଉଁ ସଂସାରରେ ମାୟା ସ୍ପର୍ଶ କରି ମୁଁ ଦୁଃଖ ଯନ୍ତ୍ରଣା ଭୋଗ କରୁଛି, ତାକୁ କ'ଣ ବାରମ୍ବାର ଚିନ୍ତା କରିବି? ସେଥିରୁ ନିବୃତ୍ତ ରହିବା ପାଇଁ, ସେ କଷ୍ଟରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ତ ମୋତେ ମାର୍ଗ ଦେଖେଇଛନ୍ତି, ପ୍ରଭୁ ତ ସେବା ସେ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ତା ସତ୍ତ୍ୱେ ଆମେ ଯଦି ଭାବ ନ ରଖି ଟିକେ ଦର୍ଶନ କରିବା, ପୁନଶ୍ଚ ସେ ମାୟା ସଂସାରରେ ପଡ଼ି ଦୁଃଖ କଷ୍ଟ ଯନ୍ତ୍ରଣାରେ ଭୋଗ କରିବା। ତେଣୁ ଭାବ ଆସିଲେ ଯନ୍ତ୍ରଣା ଦୂର ହୁଏ, ଭାବଗ୍ରାହୀଙ୍କ ନିକଟକୁ ଆସିବାର ମାର୍ଗ ମିଳିଯାଇଥାଏ। ଯେ ନିଜ ପାଇଁ କେବେ କିଛି ନ ଚାହେଁ, ସେଇ ବ୍ୟକ୍ତି ହିଁ ସେବା କରିପାରେ। ଯେଉଁ ସେବା କଥା କହୁଛେ, ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ସେବା ମାଧ୍ୟମରେ ଯେଉଁ ସେବା କଥାକୁ କହିବା, ସେବାର କ'ଣ ଅର୍ଥ, ସେବା ପ୍ରକୃତ ସେବାର ଆନନ୍ଦ କ'ଣ? ଯେ ନିଜ ପାଇଁ କେବେ କିଛି ନ ଚାହେଁ, ସେହି ବ୍ୟକ୍ତି ହିଁ ସେବା କରିପାରେ। ସେବା କରିବା ନିମନ୍ତେ ଧନ, ଅର୍ଥ, ପଦାର୍ଥ କାମନା କିଛି ଆବଶ୍ୟକତା ନଥାଏ। ଏପରିକି ସେବା କରିବାର ଇଚ୍ଛା ମଧ୍ୟ କାମନା, କାରଣ ସେବା କରିବାର ଇଚ୍ଛା ହେବାରୁ ହିଁ ଧନାଦି ପଦାର୍ଥର କାମନା ହୁଏ। ତେଣୁ ଅବସର ବା ସୁଯୋଗ ମିଳିଲେ, ଯୋଗ୍ୟତା ଥିଲେ ସେବା କରିବା ଉଚିତ, କିନ୍ତୁ ସେବା ପାଇଁ କାମନା କରିବା ଅନୁଚିତ। ଯଦି ଆସିଲା ସେବା କରିବାର, ପ୍ରକୃତରେ ଭାବ ଦ୍ୱାରା ହିଁ ସେବା ହୁଏ, ବସ୍ତୁ ଦ୍ୱାରା ନୁହଁ। କେଉଁ ବସ୍ତୁ ଭଗବାନଙ୍କୁ ଦେବେ? ଭଗବାନଙ୍କୁ ବିରାଟ ତୁଳସୀ ମାଳ ଦେବେ, ଭଗବାନଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଜାଳି ଆପଣ ଯାଗଯଜ୍ଞ କରିବେ, କିନ୍ତୁ ଭାବ ନଥିବ। ପ୍ରକୃତରେ ଭାବ ଦ୍ୱାରା ହିଁ ସେବା ହୁଏ, ବସ୍ତୁ ଦ୍ୱାରା ନୁହେଁ। ବସ୍ତୁ ଦ୍ୱାରା କେବଳ କର୍ମ ହୁଏ, ସେବା ନୁହଁ। ବସ୍ତୁ ଦ୍ୱାରା ଆପଣ ଭାବିବେ ସେ ସେବା ନୁହଁ, ସେ କର୍ମ।
ଏଣୁ କେବଳ ବସ୍ତୁ ଦେଇଦେବା ସେବା ନୁହେଁ, ନିର୍ମଳ ହୃଦୟରେ, ନିର୍ମଳ ହୃଦୟ ଥିବ, ସଫା ହୃଦୟ ଥିବ, ପରିଷ୍କାର ହୃଦୟ ଥିବ, ସେ ନିର୍ମଳ ହୃଦୟରେ ସେବା କରୁଥିବା ବ୍ୟକ୍ତି ସ୍ଥୂଳ ଦୃଷ୍ଟିରେ ତ ପଦାର୍ଥ ଗୁଡ଼ିକୁ ସେବ୍ୟର ସେବାରେ ଲଗାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସେ ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ କରେ। ଯଦି ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ ନ ହେଲା ବା ନ ହୁଏ, ତେବେ ସେ ବୁଝିବା ଆବଶ୍ୟକ ଯେ ସେ ସେବା କରିବାରେ କିଛି ତ୍ରୁଟି ରହିଛି, ନିଜ ପାଇଁ ପାଇବାର ଇଚ୍ଛା ରହିଛି, ସ୍ୱାର୍ଥ ରହିଯାଇଛି, ତେଣୁ ସେ ସେବା ହେବନି। ଭକ୍ତବନ୍ଧୁ, ସେବା ଦର୍ଶନ କଲେ ମନରେ ସେବାର ଭାବ ରଖିବା, ଭାବ ସ୍ୱାଧୀନତା ଭଗବାନ ଦେଇଛନ୍ତି। ତେଣୁ ଏଥିରୁ ମୋଟେ ଅକୁଣ୍ଠ ଚିତ୍ତରେ କରିବା, କୁଣ୍ଠାବୋଧ କରିବା ନାହିଁ, ଭାବ ରଖିବା। ଅନ୍ୟକୁ ସୁଖ ନ ଦେଇପାରିଲେ ସୁଖର ଭାବ ରଖିବା, ତେବେ ପ୍ରଭୁଙ୍କର ପାଖରେ ଆମେ କୃପା ପାଇପାରିବା। ଆସନ୍ତୁ, ଦେଖୁଛନ୍ତି ମେଘାଚ୍ଛନ୍ନ ଆକାଶ, ଆଉ କାହିଁ ବିଳମ୍ବ କରିବା। ସେଇ ମେଘାଚ୍ଛନ୍ନ ଆକାଶର ଭୟଭୀତ ଭିତରେ କେତେବେଳେ ବର୍ଷା ହେବ ଚାହିଁ ରହିଛେ, ବର୍ଷା ନ ହଉ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ପ୍ରତ୍ୟେକ ଅଧ୍ୟାୟର ଯିଏ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଆଜି ପରମ ଆନନ୍ଦ ପରମ ଶାନ୍ତି ପ୍ରଭୁଙ୍କ ନିକଟରୁ ପଦାର ବିନ୍ଦୁରୁ ପ୍ରାପ୍ତ ହେବା, ଏ ଲକ୍ଷ୍ୟ ରଖି ଏ ସଂକଳ୍ପ ନେଇ ସମର୍ପି ଯିବା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।